ସୁରଟରେ ଭୟଙ୍କର ପରିସ୍ଥିତି, ଚିତ୍କାର କରି ସାହାଯ୍ୟ ମାଗୁଛନ୍ତି ଲୋକେ। ଶହ ଶହ ଲୋକ ଛାତ ଉପରେ ଚଢ଼ି ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ଅଧିକାଂଶ ଓଡ଼ିଆ ଏବେ ସୁରଟରେ ବଡ଼ ବିପଦରେ ପଡ଼ିଯାଇଛନ୍ତି। ଗାଁ ଛାଡ଼ି କାମ କରିବାକୁ ଯାଇଥିଲେ ସୁରଟ, ଏବେ ସୁରଟ ପୁରା ବର୍ବାଦ। 3 ଦିନ ହେଲାଣି କିଏ ଖାଇନି ତ କିଏ ପାଣିରେ ଭାସିଯାଇ କାନ୍ଥ ଗଛକୁ ଜାବୁଡ଼ି ଧରି ବଞ୍ଚିବାକୁ ଚେଷ୍ଟା କରୁଛି ତ କିଏ ଚିତ୍କାର କରି ପୁଣି ସାହାଯ୍ୟ ମାଗୁଛି। ଶହ ଶହ ଲୋକେ ଏପଟେ ଛାତ ଉପରେ ଚଢ଼ି ମାଗୁଛନ୍ତି ସାହାଯ୍ୟ, ବଞ୍ଚାଅ ବଞ୍ଚାଅ। ଏତେ ସୁନ୍ଦର ସହରଟା ଯେମିତି ପୁରା ସମୁଦ୍ର ଆଜି ପାଲଟି ଯାଇଛି। ଯୁଆଡ଼େ ଦେଖିବେ ମୁଣ୍ଡ ଉପରେ ବହି ଚାଲିଛି ପାଣି। ହଁ ଆଜ୍ଞା, ଏ ହେଉଛି ସେଇ ସହର ଯେଉଁଠି ଅଧା ଓଡ଼ିଶାରୁ ଲୋକେ ଯାଇ କାମ କରୁଛନ୍ତି ଆଉ ହସ ଖୁସିରେ ରହୁଥିଲେ, କିନ୍ତୁ ଆଜି ସେମାନେ ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। ହଁ ଆଜ୍ଞା, ଦେଖୁ ଦେଖୁ ଅନେକ ଲୋକଙ୍କର ଜୀବନ ଚାଲିଗଲାଣି। ଆଉ ଏପଟେ ଓଡ଼ିଶାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ସୁରଟରେ ତାଙ୍କ ନିଜ ଲୋକମାନେ କାମ କରୁଛନ୍ତି, ସେମାନଙ୍କର ଅବସ୍ଥା ଏବେ କ'ଣ ହେଉଥିବ, ସେମାନେ କୋଉଠି ଅଛନ୍ତି, କେମିତି ଖାଉଛନ୍ତି, ତାକୁ ନେଇ ସମସ୍ତେ ଚିନ୍ତାରେ। ହଁ ଆଜ୍ଞା, ଗୁଜୁରାଟର ସୁରାଟରେ ଏହି ମୌସୁମୀର ତାଣ୍ଡବରେ ଦେଖିବାକୁ ମିଳିଛି 13 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଏପର୍ଯ୍ୟନ୍ତ ଜୀବନ ଯାଇସାରିଲାଣି। ଆଉ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଚିନ୍ତା ବଢ଼ିଗଲାଣି, କାରଣ ଓଡ଼ିଶାର ଅନେକ ଲୋକ ସୁରଟରେ ରହି କାମ କରନ୍ତି। ତେବେ ଗୁଜୁରାଟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ବଜ୍ରପାତ ଦୁର୍ଘଟଣାରେ ଏବଂ ଭାସିଯାଇ 13 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଏପର୍ଯ୍ୟନ୍ତ ଜୀବନ ଚାଲିଗଲାଣି। ତେବେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମୁଣ୍ଡ ଉପରେ ଲୋକଙ୍କର ପାଣି ଯାଉଛି। ଦେଖିଲେ ଲାଗୁଛି ଯେମିତି ଏହି ସୁରଟ ସହରଟା ସମୁଦ୍ର ପାଲଟି ଯାଇଛି। ହଁ ଆଜ୍ଞା, ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦକ୍ଷିଣ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ମଙ୍ଗଳବାର ଦିନ ସୁରଟ ସହରରେ ଅଣାୟତ୍ତ ବର୍ଷା ଯୋଗୁଁ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ତା ପରଠାରୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି କେମିତି ସହରଟା ସମୁଦ୍ର ପାଲଟି ଯାଇଛି। ଜନବସତି ସବୁ ପାଣି ଘେର ଭିତରେ ରହିଛି। ବଡ଼ ବଡ଼ ଆପାର୍ଟମେଣ୍ଟ, ସପିଂ ମଲ୍ ସବୁ ବୁଡ଼ି ଯାଇଛି। କେହି କୁଆଡ଼େ ଯା ଆସ କରିପାରୁନାହାନ୍ତି। ଏହି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଜଣେ ବାଇକ୍ ଧରି କେତେ ପାଣିରେ ଯାଉଛନ୍ତି। ଏ ହେଉଛି ଗୋଟିଏ ସହର ଉପର ରାସ୍ତା, ଯେଉଁଠି ଏତେ ପାଣି ଯେ ବାଇକ୍ ଚାଳକଙ୍କ ବେକ ପାଖରେ ପହଞ୍ଚି ଯାଇଛି ପାଣି, ଆଉ ସେ ବାଇକ୍କୁ ଏମିତି ପାଣି ଭିତରେ ନେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଯାଉଥିବେ। ସେହି ସୁରଟ ସହର ଯେଉଁଠି ଆମର ଅଧା ଓଡ଼ିଶାର ଲୋକେ ସୁରଟରେ ରହି କାମ କରନ୍ତି, କିନ୍ତୁ ଆଜି ସେଠାର ପରିବେଶ କିଛି ଏଭଳି ଦେଖିବାକୁ ମିଳିଛି। ପ୍ରକୃତିର ଏଭଳି ତାଣ୍ଡବ ଦେଖି ଆଜି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ କେତେବେଳେ ପରିସ୍ଥିତି ସୁଧୁରିବ ଆଉ ଲୋକମାନେ ଶାନ୍ତିରେ ଦିମୁଠା ଖାଇପାରିବେ ଆଉ ପୁଣି ନୀତିଦିନିଆ ଜୀବନକୁ ଫେରିପାରିବେ। Bureau report, Odisha Bhaskar.